Hello everyone, welcome back to Saplanner. ଶ୍ରେଣୀ ଦଶମ ପିଲେ, ଆଜିର ଏହି ଭିଡ଼ିଓରେ ତୁମର ପରିମିତି ବହିର ଯେଉଁ ଅନୁଶୀଳନୀ-5 ବି ଅଛି, ତାର 1, 2, 3, ଏହି ତିନିଟା ନମ୍ବରକୁ ଆମେ ଏଠାରେ ଆଲୋଚନା କରିବା। ଏହା ପୂର୍ବରୁ ଏହି ପାଠ ରିଲେଟେଡ୍ ଯେଉଁ ବେସିକ୍ କନସେପ୍ଟ, ତାକୁ ଆମେ ଆଲୋଚନା କରିଦେଇଛେ। ଯେଉଁମାନେ ଦେଖିନ, ସେଇ ପାର୍ଟଟିକୁ ଦେଖିପାରିବ। ଠିକ୍ ଅଛି ନା? ଏହି ଭିଡ଼ିଓର ଏଣ୍ଡ ସ୍କ୍ରିନ୍ କିମ୍ବା ଡେସ୍କ୍ରିପସନ୍ ବକ୍ସରେ କିମ୍ବା ଆମର ଆଇ କାର୍ଡ଼ରେ ତୁମକୁ ତାର ଲିଙ୍କ ପ୍ରୋଭାଇଡ଼ କରିଦେବି। ଠିକ୍ ଅଛି? ତ ଚାଲ, ଅଧିକ ଡେରି କରିବା ନାହିଁ, ଷ୍ଟାର୍ଟ କରିବା ଆଜିର ଏହି କ୍ଲାସକୁ। ଦେଖ ପିଲେ, ତମର 1 ନମ୍ବର ପ୍ରଶ୍ନ ଦେଖ କ'ଣ ଦେଇଛି। 1 ନମ୍ବର ପ୍ରଶ୍ନ ଦେଇଛି ଯେ ବୃତ୍ତର କ୍ଷେତ୍ରଫଳ ନିର୍ଣ୍ଣୟ କର ବୋଲି କହିଛି। ଆମେ ସମସ୍ତେ ଜାଣିଛେ ଯେ ବୃତ୍ତର କ୍ଷେତ୍ରଫଳ କ'ଣ ନା ବୃତ୍ତର କ୍ଷେତ୍ରଫଳର ସୂତ୍ର ହେଉଛି ପାଇ ଆର୍ ସ୍କୋୟାର। ଯେତେବେଳେ ଗୋଟେ ବୃତ୍ତର ବ୍ୟାସାର୍ଦ୍ଧ ଦେଇଥିବ ଆର୍, ସେ ସମୟରେ ବୃତ୍ତର କ୍ଷେତ୍ରଫଳ ହେବ ପାଇ ଆର୍ ସ୍କୋୟାର। କିନ୍ତୁ ଯେତେବେଳେ ବୃତ୍ତର ବ୍ୟାସ ଦେଇଥିବ, ମିନ୍ସ ଡି ଦେଇଥିବ, ବ୍ୟାସକୁ ଡି ବୋଲି ଲେଖାଯାଏ, ଠିକ ଅଛି ନା? ତ ସେ ସମୟରେ ବୃତ୍ତର କ୍ଷେତ୍ରଫଳର ସୂତ୍ର ଆସିବ ପାଇ ଡି ସ୍କୋୟାର ବାଇ 4। ଠିକ ଅଛି ନା? ଯଦି ବ୍ୟାସ ଦେଇଥିବ, ଏହି ସୂତ୍ରଟି ପଡ଼ିବ। ଯଦି ବ୍ୟାସାର୍ଦ୍ଧ ଦେଇଥିବ, ଏହି ସୂତ୍ରଟି ପଡ଼ିବ। ଠିକ ଅଛି? ସମସ୍ତେ ବୁଝିପାରିଲ ତ? ଆଚ୍ଛା, ଯଦି ବୁଝିପାରିଲ, ଫଟାଫଟ କମେଣ୍ଟ ସେକ୍ସନରେ ୟେସ୍ ବୋଲି ଲେଖ। ଓକେ, ବହୁତ ବଢ଼ିଆ। ତ ଚଲ, ବର୍ତ୍ତମାନ ଦେଖିବା ଏହାର 1ର ପ୍ରଥମ ବିଟ୍ର କ୍ୱେଶ୍ଚିନ୍ ଦେଖିବା। ଠିକ ଅଛି ନା? ଦେଖ, ଦେଲା ଯେ ଗୋଟେ ବୃତ୍ତର ବ୍ୟାସାର୍ଦ୍ଧ ଦେଲା 31.5। କେତେ ଦେଇଛି ନା 31.5 ମିଟର ଦେଇଛି। ତ ସେ ସମୟରେ ତାର କ୍ଷେତ୍ରଫଳ ବାହାର କର ବୋଲି କହିଛି। ଠିକ ଅଛି? ତ ଦେଖ, ଆମେ ବାହାର କରିବା। ଦେଖ ପିଲେ, ଗୋଟେ ବୃତ୍ତ ଦେଲା, ସେ ବୃତ୍ତର ବ୍ୟାସାର୍ଦ୍ଧ ଦେଲା କେତେ ନା 31.5 ମିଟର। ତ ଏଠାରେ ଆମେ ଏମିତି ଲେଖିପାରିବା ଯେ କ'ଣ ଲେଖିପାରିବା? ବୃତ୍ତର ବ୍ୟାସାର୍ଦ୍ଧ ଆର୍ ଇକ୍ୱାଲ ଟୁ 31.5 ମିଟର। ଠିକ ଅଛି? ତାପରେ ଲେଖିବା କ'ଣ ନା ଦେରଫୋର କ୍ଷେତ୍ରଫଳ ଇକ୍ୱାଲ ଟୁ, କ୍ଷେତ୍ରଫଳ କେତେ ହେବ ପିଲାମାନେ? ନା କ୍ଷେତ୍ରଫଳ ହେବ ତମର ପାଇ ଆର୍ ସ୍କୋୟାର। ଓକେ, ଦେଖ, ପାଇର ଅର୍ଥ କେତେ ନା ଦେଖ, ପ୍ରଶ୍ନରେ ପିଲାମାନେ ତମକୁ ପାଇର ଭ୍ୟାଲୁ କେତେ ପକାଇବା ପାଇଁ କହିଛି ନା 22/7 ପକାଇବା ପାଇଁ କହିଛି। ଠିକ ଅଛି ନା? ତ ପକ 22/7। ତମର ଆର୍ କେତେ ଦେଇଛି ନା ପିଲାମାନେ ଦେଇଛି 31.5, ତ ତାର ସ୍କୋୟାର ପକେଇଲି। ତ 22/7କୁ 22/7 ଲେଖିଲି। 31.5 କେତେ ଥର ଲେଖା ହବ ପିଲାମାନେ ନା ଦୁଇଥର ଲେଖା ହବ। ଯେହେତୁ ତମକୁ ସ୍କୋୟାର ଦେଇଛି, ତ ଦୁଇଥର ଲେଖା ହବ। ଠିକ ଅଛି ନା? ତାର 22/7। ଦେଖ, 31 ଦଶମିକ ଯଦି 5 ଦେଇଛି, ତ ଆକୁ ଆମେ ଯଦି ଡିଟେଲ୍ସ ଲେଖିବା, ତମର ହବ 315 ବାଇ 10, 315 ବାଇ 10 ହବ। ତାପରେ ପିଲାମାନେ ଦେଖ, ଏଠାରେ 7କୁ ମୁଁ 315ରେ କାଟିବି। 7 ଯଦି 315 କାଟି ପିଲାମାନେ ତମର ଆସୁଛି କେତେ ନା ଆସୁଛି ତମର 45, କାହିଁକି 7 ଚଉକ 28, 3 5 35, 7 ପଞ୍ଚା 35, ତ 45 ଆସିଲା। ବର୍ତ୍ତମାନ ଆମେ କ'ଣ କରିବା ନା ଏହି 22 ଆଉ 45କୁ ଗୁଣିବା। ଠିକ ଅଛି ନା? ତ ଦେଖ, 22 ଯଦି 45 ଗୁଣିବା, ଆସିବ ତମର କେତେ ନା 990 ଇଣ୍ଟୁ ଏଠି ଅଛି 315 ବାଇ ଏ 10କୁ 10 ଗୁଣିଲେ କେତେ ଆସିବ? ଆସିବ ତମର 100। ଏବେ ବର୍ତ୍ତମାନ କ'ଣ କରିବା ନା 990କୁ ପିଲାମାନେ ଗୁଣିବା 315। ତମେ ଫଟାଫଟ ଗୁଣିବ ପିଲାମାନେ, ସିଧାସଳଖ ଏଠାରେ ପକେଇ ଦେଉଛି। ତମର ଆନ୍ସର ଆସିବ ଏଟାର 3,11,850 ଆସିବ। ଏଟା ଅଛି ବାଇ 100, ବାଇ 100 ଅଛି ନା ନାହିଁ? ବାଇ 100 ଅଛି, ବହୁତ ବଢ଼ିଆ। ଏବେ କ'ଣ କରିବା ଦେଖ, ଯେହେତୁ 100 ଅଛି, ତାର ଗୋଟେ ଶୂନ ଗୋଟେ ଶୂନ କଟିଲା, ଏଠି ଗୋଟେ ଶୂନ ରହିଲା, ତ 31185 ବର୍ଗ ମିଟର, 3118.5 ବର୍ଗ ମିଟର, ଏତିକି ଆସିବ ଆନ୍ସର। ଠିକ ଅଛି ନା? ଆରେ ବୁଝିପାରିଲ କି ନାହିଁ? I think ସମସ୍ତେ ବୁଝିପାରିଥିବ, ବହୁତ ବଢ଼ିଆ। ଚାଲ, ବର୍ତ୍ତମାନ ଦେଖିବା ଏହାର ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଠିକ ଅଛି ନା? ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଦେଖ। ନେକ୍ସଟ କ୍ୱେଶ୍ଚିନ୍ ଦେଲା ପିଲାମାନେ, ଏହାର ବ୍ୟାସ ଦେଲା 112 ସେମି। କ'ଣ ଦେଇଛି ନା ବ୍ୟାସ ଦେଇଛି 112 ସେମି। ବ୍ୟାସ ଦେଇଥିଲେ ମୁଁ କ'ଣ କହିଥିଲି କ୍ଷେତ୍ରଫଳ ହେବ ବୋଲି? ନା କ୍ଷେତ୍ରଫଳ ହେବ ପିଲାମାନେ ପାଇ ଡି ସ୍କୋୟାର ବାଇ 4। ପାଇର ଭ୍ୟାଲୁ ପଡ଼ିବ 22/7। ଠିକ ଅଛି ନା? ଆଉ ଡି କେତେ ପଡ଼ିବ ନା ଡି ହେଉଛି ତମର ଏଠାରେ 112, 112, 112 ପକ।
112 ସ୍କୋୟାର, ଠିକ୍ ଅଛି, ବାଇ 4। ତାପରେ ଦେଖ, 22 ବାଇ 7, ଏଠି ଗୁଣନ 4 ହେଇଯିବ, ଏଠି 112 ଗୁଣନ 112 ହେବ, ଠିକ୍ ଅଛି ନା? ବହୁତ ବଢ଼ିଆ। ତାପରେ ଦେଖ, ଆମେ କ'ଣ କରିବା ନା 7କୁ ଦେଖିବା, 112 କାଟିବା ପାଇଁ ଚେଷ୍ଟା କରିବା, କେତେ ହେଉଛି ଟିକେ ଦେଖିଲ। ଦେଖ, 7 1 7 ରହିଲା ଏଠି 4, 42 ହେଲା, 7କୁ 42, ତ 6 ରହିଲା, ଠିକ୍ ଅଛି। 4 କାଟ ନା 4 ଚଉକୁ 16। ତାପରେ ଦେଖ ପିଲାମାନେ, 22 ଚଉକୁ ହେଉଛି ତମର 88 ଇଣ୍ଟୁ 12, 12 ଅଷ୍ଟା 96, 6 ରେଖା ହେଲା 9, 12 ଅଷ୍ଟା 96, 9 କେତେ ନା 105 ନାଇଁ କି? ଠିକ ତ ପିଲାମାନେ? ପିଲାମାନେ, ଗୋଟେ ଭୁଲ ହେଲା। ଦେଖ, ଏଇଟା ତମର 112 ଦେଇଛି, 12 ନାହିଁ, ଠିକ୍ ଅଛି ନା? ଯଦି 112, ତ ଏଇଟା ଆମକୁ 112 ପକେଇବାକୁ ପଡ଼ିବ। ମୁଁ ଖାଲି 12 ପକେଇଥିଲି ତ ଭୁଲ ହେଇଯାଉଥିଲା। କାଟ। ବର୍ତ୍ତମାନ ଦେଖ, 88କୁ ଯଦି ଆମେ 112 ଗୁଣିବା, ଆମର ଆସିବ 9856 ବର୍ଗ ସେମି, ଠିକ୍ ଅଛି ନା? ତମେ ପିଲାମାନେ ନିହାତି ରୂପେ ସାଇଡ଼୍ରେ ତମେ ଡ୍ରଇଂ ନିହାତି କରିବ, ଠିକ୍ ଅଛି ନା? ଏ ପ୍ରକାର ଏ ବି ବ୍ୟାସ, ଯାହାର ଦୈର୍ଘ୍ୟ ହେଉଛି 112 ସେମି, ଠିକ୍ ଅଛି, ବହୁତ ବଢ଼ିଆ। ଚାଲ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦେଖ ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ଦେଲା, ଗୋଟେ ବୃତ୍ତର ପରିଧି ଦେଇଦେଇଛି 286 ସେମି, ତାର କ୍ଷେତ୍ରଫଳ ବାହାର କରିବା ପାଇଁ କହିଛି। ଦେଖ କିପରି ବାହାରିବ। ଦେଖ ପିଲେ, ଏଇଟା ହେଲା ମନେକର ଗୋଟେ ବୃତ୍ତ, ଠିକ୍ ଅଛି ନା? ସେଇ ବୃତ୍ତର ତମକୁ କ'ଣ ଦେଇଛି ନା ପରିଧି। ପରିଧିର ଅର୍ଥ ହେଉଛି ଏ ଚାରିପଟଟା ଦେଇଦେଇଛି। ଆମେ ଜାଣିଛେ ଯେ ବୃତ୍ତର ପରିଧି, ଯାହାକୁ ଆମେ ସି ଲେଖୁଛେ, ହେଉଛି 2 ପାଇ ଆର୍, ଠିକ୍ ଅଛି ନା? ବା ଆମେ ଏମିତି କହିପାରିବା ଯେ 2 pi r equal to C। 2 ପାଇ ଆର୍କୁ 2 ଲେଖିଲି, ପାଇ ଜାଗାରେ ପକେଇଲି 22 ବାଇ 7। ଆଉ ବୃତ୍ତର ବ୍ୟାସ ତ ଆମକୁ ଜଣା ନାହିଁ, ଠିକ୍ ଅଛି, କିନ୍ତୁ ପରିଧି ଦେଇଛି କେତେ ନା 286। ତ ପକ 286। ଖାଲି ଆର୍ ଇକ୍ୱାଲ୍ କେତେ ହେବ ନା 286 ଗୁଣନ ଏଇଟା ଆର ପଟକୁ ଯିବ ବୋଲେ ହେବ ତମର 7 ବାଇ 22 ଇଣ୍ଟୁ 2 ହେବ, ଠିକ୍ ଅଛି। ଏବେ ଆମେ କ'ଣ କରିବା ନା କଟାକଟି କରିବା। ଦେଖ ପିଲେ, ଯଦି 22କୁ ମୁଁ 286ରେ କାଟିବି ତ କେତେ ଆସେ ନା 22 22 6 ଗଲା, 22 ତିରିକି 66। ତାପରେ ଦେଖ, ଏଠି କେତେ ଆସିଲା ନା 3 ସତା ତମର ହେଉଛି, ହଁ, କେତେ ହେଉଛି? ସତା 91 କି? ହଁ କି ନାହିଁ? ଗୋଟେ କମେଣ୍ଟ ସେକ୍ସନ କମେଣ୍ଟସ୍ କଲ। ବଢ଼ିଆ ବଢ଼ିଆ ପିଲାମାନେ। 91 ବାଇ 2 ଆସିଲା। 91କୁ ଯଦି ମୁଁ 2ରେ ହରିବି ତ ଆସିବ ତମର 45.5। କେତେ ଆସିବ? 45.5 ଆସିବ। ଏଠାରେ ଆମେ କହିପାରିବା ଯେ ବ୍ୟାସାର୍ଦ୍ଧ ଆସିଲା କେତେ ନା 45.5 ସେମି। କେତେ ଆସିଲା ନା ସେମି, CM। ବର୍ତ୍ତମାନ ଏହାର କ୍ଷେତ୍ରଫଳ ବାହାର କରିବା। ବାହାର କରିବା ନା କ୍ଷେତ୍ରଫଳ ବାହାର କରିବା equal to pi r square। ପାଇର ଭ୍ୟାଲୁ କେତେ ପଡ଼ିବ ନା 22 7, ଆର୍ କେତେ ନା 45.5। ତ 45.5 ଆଉ 45.5 ଦୁଇଟା ପଡ଼ିବ। ଆକୁ ଯଦି ପିଲାମାନେ ଆମେ ହିସାବ କରିବା, ବୁଝିପାରୁଛ ନା? ତ ଦେଖ କେତେ ଆସିବ। ଏଟାର ଆନ୍ସର ପିଲାମାନେ ମୁଁ ଡାଇରେକ୍ଟ ଲେଖିଦେଉଛି। ଏଟାର ଆନ୍ସର ଆସିବ ତମର କେତେ? 6506.5 ବର୍ଗ ସେମି, ଠିକ୍ ଅଛି। ଏତିକି ତମର ଆନ୍ସର ଆସିବ। କିପରି ଆନ୍ସର ଆସିଲା ପିଲାମାନେ? କଟାକଟି ହେଲା, ତମେ ଏଇଟା ନିଜେ କରିବ। କେମିତି କରିବ ଦେଖ, ମୁଁ କହିଦେଉଛି। 45.5କୁ ତମେ 455 ବାଇ 10, 455 ବାଇ 10 ଲେଖିବ, ତାପରେ କଟାକଟି କରିବ। ତ କଟାକଟି କଲେ ଏତିକି ତମର ଆନ୍ସର ଆସିବ, ଠିକ୍ ଅଛି। ଏଇ ଦେଖ, ଗୋଟେ ବୃତ୍ତର ଅର୍ଦ୍ଧ ପରିଧି, ଅର୍ଦ୍ଧ ପରିଧିର ଅର୍ଥ ହେଉଛି ପରିଧିର ଅଧା, 44 ମିଟର ଦେଲା, ତ ତାର କ୍ଷେତ୍ରଫଳ ବାହାର କର ବୋଲି କହିଛି। ଦେଖ ପିଲେ, ଦେଖ ପିଲେ, ଗୋଟେ ଅର୍ଦ୍ଧ ପରିଧିର ଅର୍ଥ ହେଉଛି ଏମିତି ଦେଇଥିବ। ଅର୍ଦ୍ଧ ପରିଧିର ସୂତ୍ର ହେଉଛି ପିଲାମାନେ ଆମର ପାଇ ଆର୍। ପାଇ ଆର୍ ଦେଲା କେତେ ନା 44। ପାଇର ଅର୍ଥ ହେଉଛି 22 7 ଇଣ୍ଟୁ ଆର୍ ଇକ୍ୱାଲ୍ ଟୁ ହେଲା 44। ଖାଲି ଆର୍ କେତେ ହେବ? 44 ଗୁଣନ 7 ବାଇ 22। ତ 22 22, 22 ଦୁଣେ 44, 2 ସତା 14। ତ ଏହାର ବ୍ୟାସାର୍ଦ୍ଧ ପିଲାମାନେ ଆସିଲା 14। ତ କ୍ଷେତ୍ରଫଳ କେତେ ହେବ ନା କ୍ଷେତ୍ରଫଳ ଯାହାକୁ ଆମେ ଏରିଆ ବୋଲି କହୁଛେ ହେବ କେତେ ନା ପାଇ ଆର୍ ସ୍କୋୟାର, ନାଇଁ କି?
22 7, ଆର୍ ସ୍କୋୟାର, ଆର୍ ହେଉଛି କେତେ ନା 14। ତ 14 ଗୁଣନ 14, ତ 7 ଦୁଣେ 14 ନାଇଁ କି? ତ 22 ଦୁଣେ ହେଉଛି ତମର 44 ଗୁଣନ 14। ତ ଚଉ କେତେ? 56। 6 ରଖି ହେଲା 5, ତ 56 5 61, 616 ବର୍ଗ ମିଟର ନାଇଁ କି? 616। ଗୋଟେ ଭୁଲ ହେଲା ପରେ ଦେଖିଲ, ଟିକେ ଲାଗୁଛି କୋଉଠି ଗୋଟେ ଭୁଲ ହେଲା ଭଳିଆ। ନାଇଁ ପିଲାମାନେ, ଠିକ୍ ଅଛି, ଠିକ୍ ଅଛି। ଚାଲ, ବର୍ତ୍ତମାନ ଦେଖିବା ଆମେ କଣ ଦେଖିବା, ଆଉ ଗୋଟେ କ୍ୱେଶ୍ଚନ୍ ଦେଖିବା। ଦେଖ ପିଲା, ବର୍ତ୍ତମାନ ଦେଖିବା 2 ନମ୍ବର କ୍ୱେଶ୍ଚିନ୍। ଗୋଟେ ବୃତ୍ତର କ୍ଷେତ୍ରଫଳ ତମକୁ ଦେଇଦେଇଛି, ଏହାର ତମକୁ ବ୍ୟାସ ପଚାରିଛି। ତ କ୍ଷେତ୍ରଫଳର ଅର୍ଥ ହେଉଛି ତମକୁ ପାଇ ଆର୍ ସ୍କୋୟାର ଦେଇଦେଇଛି। କେତେ ଦେଇଛି ନା 154। ସେଥିରୁ ବ୍ୟାସ, ବ୍ୟାସ ମିନ୍ସ ତମକୁ ପିଲାମାନେ ବାହାର କରିବାକୁ ପଡ଼ିବ, ଆର୍ ବାହାର କରିବାକୁ ପଡ଼ିବ। ଆଚ୍ଛା, ପାଇର ଅର୍ଥ କେତେ ନା 22 7, ଆର୍ ସ୍କୋୟାରକୁ ଆର୍ ସ୍କୋୟାର ଲେଖିବ, 154କୁ 154 ଲେଖିବ। ତାପରେ କ'ଣ କରିବ ପିଲା ନା 22 7ଟାକୁ ଆର ପଟୁ ନେବ, ଏପଟେ ରହିବ ଆର୍ ସ୍କୋୟାର ଇକ୍ୱାଲ୍ ଟୁ ଲେଖା 154 ଗୁଣନ 7 ବାଇ 22। 11 ଦୁଣେ 22, 11 ଏକ 11, 11 ଚଉକୁ 44, ଦୁଇରେ କାଟିଲେ 7, 7 ସତା କେତେ ହେଲା ପିଲାମାନେ? 49 ହେଲା। ଖାଲି ଆର କେତେ ହେବ? 49 ବର୍ଗମୂଳ ଇକ୍ୱାଲ୍ ଟୁ 7। ତମକୁ ସେ ପଚାରିଛି ଯେ ଏଠାରେ ବ୍ୟାସର ଦୈର୍ଘ୍ୟ କେତେ? ବ୍ୟାସ ହେଉଛି କ'ଣ ନା ବ୍ୟାସ ହେଲେ ଡି, ଡି ଇକ୍ୱାଲ୍ ତମର ହେଉଛି 2 ଆର୍, 2 ଆର୍ ହେଉଛି 7, 2 ସତା 14। ତମର ଏଇଟା ଆନ୍ସର୍ ଆସିଲା କେତେ ପିଲାମାନେ? 14 ମିଟର। ଠିକ୍ ଅଛି ନା? 14 ମିଟର ହେବ ଆନ୍ସର୍। ଓକେ, ଚલો ଏହାର ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମେ। ଦେଖ, ସେକେଣ୍ଡ ବିଟ୍ ଦେଖ। ତ ବୃତ୍ତର କ୍ଷେତ୍ରଫଳ ଦେଲା 7546, ହେଲେ ଏହାର ପରିଧି କେତେ? ସିମ୍ପଲ, ଗୋଟେ ବୃତ୍ତର ଯେଉଁ କ୍ଷେତ୍ରଫଳର ଅର୍ଥ ହେଉଛି ଆମକୁ ପାଇ ଆର୍ ସ୍କୋୟାର ଦେଲା କେତେ ନା 7 5 ଠିକ୍ 7546। ତା ଭିତରୁ ଆର୍ ସ୍କୋୟାର ଇକ୍ୱାଲ୍ କେତେ ଆସିବ ନା 7546। ପାଇଟା ପଡ଼ି ଆସିଲେ 7 ବାଇ 22 ହେବ। ତ ଦେଖ, 11 ଦୁଣେ 22, ଏଠି 11 କାଟିଲେ କେତେ ଆସିବ ପିଲାମାନେ? 11 ସୁଖ 66, 9 ଆସିଲା, 9 ହେଲେ 94, 11 ଅଷ୍ଟା 88, 66, 11 ସୁଖ 66, 686 ଆସିଲା। ଦୁଇରେ କାଟିଲେ କେତେ ଆସିବ? ଦୁଇରେ କାଟିଲେ ଆସିବ ପିଲାମାନେ 2 ତିରିକି 6, 2 ଚଉକ 8, 2 ତିରିକି 6। ତମର ଆର୍ ସ୍କୋୟାର ଆସିଲା କେତେ ପିଲାମାନେ ନା ତମର ଆର୍ ସ୍କୋୟାର ଆସିଲା 343 ଗୁଣନ 7। ଠିକ୍ ଅଛି, ଠିକ୍ ଅଛି ନା ନାହିଁ? ଦେଖ, 343 ଅର୍ଥ ହେଉଛି ପିଲାମାନେ ତିନିଟା ସାତର ଗୁଣଫଳ। ତିନିଟା ସାତ ଗୁଣିଲେ 343। ଆଉ ସାତ ପକ, ଖାଲି ଆର୍ ଇକ୍ୱାଲ୍ ଟୁ ଏହାର ବର୍ଗମୂଳ। ଦୁଇଟା ସାତର ଗୋଟେ, ଦୁଇଟା ସାତର ଗୋଟେ ନିଅ, ସାତ ତମର ଆସିଲା 49। ଏଠାରେ ଆର୍ ଆସିଲା 49। ତ ତମକୁ ପରିଧି ପଚାରିଛି। ପରିଧିର ସୂତ୍ର ହେଉଛି ଆମର 2 ପାଇ ଆର୍। 2 22 7 ହେଉଛି 49। ଏଠି ଲିଭେଇ ଦେଉଛି ପିଲାମାନେ। ଆର୍ ଆସିଲା କେତେ ଆମର ନା ଆର୍ ଆସିଲା ଆମର 49 ଆସିଲା। ଠିକ୍ ଅଛି ନା? ଦେଖ, ମୁଁ ଆଉଥରେ ଲିଭେଇ ଦଉ, ବରାବର ଲେଖିଦେଉଛି ଆଉଥରେ। ଦେଖ, 2 2 ଲେଖିଲି, ପାଇ ଜାଗାରେ 22 7 ପକେଇଲି, ଆର୍ ଜାଗାରେ 49 ପକେଇଲି। ତ 7 49 କାଟିଲେ 7, 22 ଦୁଣେ 44, ଏଠି 7, 7 ଚଉକ 28, 8 ହେଲା 1, 28 2 30, 308 ଖାଲି ମିଟର, ବର୍ଗ ମିଟର ନା ମିଟର। ଠିକ୍ ଅଛି ନା? 308 ମିଟର। ଓକେ, ବହୁତ ବଢ଼ିଆ। ଚାଲ ନେକ୍ସଟ କ୍ୱେଶ୍ଚନ ଦେଖିବା। କ୍ୱେଶ୍ଚନ ନମ୍ବର 3 ଦେଖ। 3 ନମ୍ବର କ୍ୱେଶ୍ଚନ ଦେଲା ପିଲାମାନେ, ଗୋଟେ ଆମକୁ ବୃତ୍ତକଳା ଦେଲା। ଠିକ୍ ଅଛି ନା? କ'ଣ ଦେଲା? ବୃତ୍ତକଳା, ସରି, ବୃତ୍ତକଳାରେ ସେ ଆମକୁ କ୍ଷେତ୍ରଫଳ ବାହାର କରିବା ପାଇଁ କହିଛି। ବୃତ୍ତକଳାର କ୍ଷେତ୍ରଫଳ ସୂତ୍ର ହେଉଛି କ'ଣ ପିଲାମାନେ ନା ଥିଟା ବାଇ 360 ଗୁଣନ ପାଇ ଆର୍ ସ୍କୋୟାର। ତମକୁ ଏଠାରେ ଡିଗ୍ରୀ ପରିମାପ ମିନ୍ସ ଥିଟା ଦେଇଛି, ଥିଟା ଦେଇଦେଇଛି ଆଉ ବ୍ୟାସାର୍ଦ୍ଧ 28 ସେମି ଦେଇଛି। ଠିକ୍ ଅଛି ନା? ଏଇଟା 120 ଡିଗ୍ରୀ ଦେଲା 28 ସେମି। ସିଧାସଳଖ ପିଲାମାନେ ଦେଖ, ଏଟା ଥିଟା ଆଉ ଆର୍ ଭ୍ୟାଲୁ ପକେଇ ତମେ ବାହାର କରିପାରିବ। ଠିକ୍ ଅଛି ନା? ତ ଦେଖ, ବାହାର କରୁଛି।
ଦେଖ ପିଲେ, ସୂତ୍ର ହେଉଛି ଆମର ଥିଟା ବାଇ, ଜଷ୍ଟ ସେକେଣ୍ଡ। ଦେଖ ପିଲେ, ସୂତ୍ର ହେଉଛି ଆମର ଥିଟା ବାଇ 360 ଗୁଣନ ପାଇ ଆର୍ ସ୍କୋୟାର। ଥିଟା ହେଉଛି କେତେ ନା ଥିଟା ହେଉଛି 120 ବାଇ 360 ଇଣ୍ଟୁ ପାଇ ଆର୍ ସ୍କୋୟାର। ଓକେ, ପାଇର ଭ୍ୟାଲୁ ହେଉଛି କେତେ ନା 22 7। ଦେଖିଲେ ପିଲେ, 22 7 ଦେଇଛି ତ, କେତେ ଅଲଗା ପକାଇବା ପାଇଁ କହିଛି, କିଛି କହିନି ତମେ 22 7 ପକାଇ ପାରିବ। ଆର୍ କେତେ ନା ତମର ଆର୍ ଦେଲା ପିଲାମାନେ ଏଠାରେ 28, ତ 28 ଗୁଣନ 28, 28 ଗୁଣନ 28, 7 ଚଉକୁ 28, 120 ତିରିକି 360। ଠିକ୍ ଅଛି ନା? ବହୁତ ବଢ଼ିଆ। ତ ଦେଖ, 22 ଚଉକୁ 88, 28 ତଳେ 3 ତଳେ 3। ଓକେ, ଆକୁ ତମେ ପିଲାମାନେ ଯଦି ଗୁଣିବ, 88 ପିଲାମାନେ 28ରେ ଗୁଣିବ, ତମର 2464 ବାଇ 3 ଆସୁଛି। ଓକେ, ବୁଝିପାରୁଛ କି ନାହିଁ? ଟିକେ ଗୁଣିକି ସମସ୍ତେ ଟେଷ୍ଟ କଲ। ଆକୁ ଯଦି ଆମେ ମିଶ୍ର ଭଗ୍ନାଂଶରେ ପରିଣତ କରିବା, ତମର ଆସିବ ପିଲାମାନେ 821.1 ବାଇ 3। ଠିକ୍ ଅଛି, ତ ଏତିକି ଆସିବ ତମର ଆନ୍ସର। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖ। କ୍ୱେଶ୍ଚନ୍ ଦେଲା ସମ୍ପୃକ୍ତ ବୃତ୍ତର କ୍ଷେତ୍ରଫଳ ମିନ୍ସ ପାଇ ଆର୍ ସ୍କୋୟାର ଦେଇଛି ତମକୁ 7546, ଆଉ ଡିଗ୍ରୀ ପରିମାପ ଦେଲା 105। ତ ସିମ୍ପଲ ଦେଖ। ଦେଖ ପିଲେ, ଆମକୁ ଏଠାରେ ପାଇ ଆର୍ ସ୍କୋୟାର ଦେଲା, ତମକୁ ପାଇ ଆର୍ ସ୍କୋୟାର ଦେଲା 7546, ଆଉ ତମକୁ ଥିଟା ଦେଲା କେତେ ନା ଥିଟା ଦେଲା 105। ଠିକ୍ ଅଛି, ତମକୁ ସେ ପଚାରିଲା ଏଇଟା ବାହାର କରିବା ପାଇଁ, ଥିଟା ବାଇ 360 ଗୁଣନ ପାଇ ଆର୍ ସ୍କୋୟାର, ବୃତ୍ତକଳାର କ୍ଷେତ୍ରଫଳ। ଥିଟା ଦେଲା 105 ବାଇ 360, ପାଇ ଆର୍ ସ୍କୋୟାର ଦେଲା ତମର 7546। ଠିକ୍ ଅଛି, ଏଠି ଦେଖ ପିଲାମାନେ, ଆମେ 105 ଆଉ 360କୁ କାଟିବା ପାଇଁ ଚେଷ୍ଟା କରିବା। 5ରେ କାଟିବା ତ ଏଇଟା ଆସିବ 21, ଏଇଟା 5 କାଟିଲେ ତମର ଆସିବ 5 ତ 35, 5 ଦୁଣେ 10। ଠିକ୍ ଅଛି ନା? ତାପରେ ଆମେ 3ରେ କାଟିବା, 3 ସତା 21, 3 ଦୁଣେ 6, 3 ଚଉକୁ 12, ଠିକ୍ ଆସିଲା। ଓକେ, ତାପରେ ଦେଖ, 7କୁ 7 5 4 6ରେ ଗୁଣ। ଠିକ୍ ଅଛି, ହଁ, ଇଣ୍ଟୁ 7 ଗୁଣିଲେ ପିଲା ତମର ଆସିବ 52,822 ବାଇ ଏଠି ଆସିବ 24। ଠିକ୍ ଅଛି, ତ ଆକୁ ତମେ ଚାହିଁଲେ ବି ଆହୁରି କଟାକଟି କରିପାରିବ। କଟାକଟି ପିଲାମାନେ କଲେ ତମର ଆସିବ ଏଇଟା 22.9 ଆସିବ ବର୍ଗ ମିଟର। ଠିକ୍ ଅଛି, 22.9 ବର୍ଗ ମିଟର ଆସିବ। ଓକେ, ବହୁତ ବଢ଼ିଆ। ନେକ୍ସଟ କ୍ୱେଶ୍ଚନ୍ ଦେଖ। ନେକ୍ସଟ କ୍ୱେଶ୍ଚନ୍ ହେଲା ପିଲାମାନେ ତମର ସମ୍ପୃକ୍ତ ବୃତ୍ତର ପରିଧି ମିନ୍ସ 2 ପାଇ ଆର୍ ଦେଇଛି 396, ଆଉ ଚାପର ଦୈର୍ଘ୍ୟ ଦେଲା 36 ମିଟର। ଏବେ ଏହାର ବୃତ୍ତକଳାର କ୍ଷେତ୍ରଫଳ ବାହାର କର। ଦେଖ ପିଲେ, ତମକୁ ଯଦି ବୃତ୍ତର ପରିଧି ଦେଇଛି, ଠିକ୍ ଅଛି ନା, ବୃତ୍ତର ପରିଧି ଦେଇଛି ଆଉ ବୃତ୍ତର ଚାପର ଦୈର୍ଘ୍ୟ ଦେଇଛି, ତ ତମେ ସେ ସମୟରେ ବୃତ୍ତକଳାର କ୍ଷେତ୍ରଫଳ କିପରି ବାହାର କରିବ ନା ତା ପାଇଁ ଗୋଟେ ସୂତ୍ର ଅଛି, ମନେ ରଖ। ସୂତ୍ର ହେଉଛି କ'ଣ ନା ହାଫ୍ ଇଣ୍ଟୁ ଏଲ୍ ଗୁଣନ ଆର୍। ଏଠାରେ ଏଲ୍ ହେଉଛି ଚାପ, ଆର୍ ହେଉଛି ବ୍ୟାସାର୍ଦ୍ଧ। ଠିକ୍ ଅଛି, ତ ତମେ ଏଠାରେ କ'ଣ କରିବ ନା ପରିଧିକୁ ଆଧାର କରି ତାର ବ୍ୟାସାର୍ଦ୍ଧ ବାହାର କରିବ। ମିନ୍ସ ଦେଖ, ତମକୁ ଦେଲା 2 ପାଇ ଆର୍ ଇକ୍ୱାଲ୍ ଟୁ 396। ଠିକ୍ ଅଛି, ତ ଦେଖ 22 7, ଆର୍କୁ ଆର୍ ରଖ, 396କୁ 396 ରଖ, ଖାଲି ଆର୍ ଇକ୍ୱାଲ୍ କେତେ ନା 396 ବାଇ 7 ବାଇ 22 ଗୁଣନ 2। ସିମ୍ପଲ୍ ନାଇଁ ପିଲାମାନେ? ଏବେ ଦେଖ, 22 ଯଦି ମୁଁ କାଟିବି 11କୁ ପୁଣି 11 ଦୁଣେ 22, ଏଠି 11 କାଟିଲେ 11 ତିରିକି 33, ଦଶକୁ 66, 2 କାଟିଲେ ଏଇଟା କେତେ ଆସେ ନା 18, 2 କାଟିଲେ ଆସିବ 9। ତମର ଆର୍ ଇକ୍ୱାଲ୍ କେତେ ଆସିଲା ପିଲାମାନେ ନା 7 ବାଇ 9 ଆସିଲା, 7 ବାଇ 9। ଠିକ୍ ଅଛି ନା? 7 ବାଇ 9 ଆସିଲା।
ନା ନାଇଁ? ନାଇଁ ପିଲାମାନେ, ଏଇଟା 7 ବାଇ 9 ନାହିଁ, ଏଇଟା 7 ଗୁଣନ 9 ଆସିବ। ଭଲସେ ଦେଖ, ଏ 7 ଲବର ଅଛି। ଏଠି ଯେଉଁ ପିଲାମାନେ 3 6 ଆଣିକି ଯେଉଁ କାଟି କାଟି ଆମେ ଲେଖିଛେ, ଯେଉଁ 9ଟା ଆଇଲା, କ'ଣ ହର ଜାଗାରେ ଅଛି କି ଲବ ଜାଗାରେ ଅଛି? ତ 9 7 8 63 ମିଟର ଆସିବ। ଠିକ୍ ଅଛି। ତୁମକୁ ଆର୍ ଜଣାପଡ଼ିଲା 63 ମିଟର, ଆଉ ଚାପର ଦୈର୍ଘ୍ୟ ଦେଲା 36 ମିଟର। ତ କ୍ଷେତ୍ରଫଳ କିପରି ବାହାର କରିବ? ସୂତ୍ର ହେଉଛି ତୁମର ସୂତ୍ର ହେଉଛି ହାଫ୍ ଏଲ୍ ଇଣ୍ଟୁ ଆର୍। ହାଫ୍କୁ ହାଫ୍ ଏଲ୍ ତୁମର କେତେ ଆସିଲା ନା ଏଲ୍ ଆସିଲା ତୁମର, ଜଷ୍ଟ ସେକେଣ୍ଡ, ଏଲ୍ ଦେଇଛି ତୁମର 36, ତ ପକ 36, ଆର୍ ଆସିଲେ ତୁମର 63, ଆର୍ ଆସିଲେ 63। 2 କାଟ 36 ହେଲେ 18 ଦୁଣେ 36, 63 18 ଗୁଣ, 63 ଯଦି ଆମେ 18 ଗୁଣିଆ ପିଲାମାନେ 1134 ଆସୁଛି। କେତେ ଆସୁଛି? 1134। ତ 1134 ଆମର ବର୍ଗ ମିଟର ଆସିବ ଆନ୍ସର। ନେକ୍ସଟ କ୍ୱେଶ୍ଚନ ଦେଖ। ନେକ୍ସଟ କ୍ୱେଶ୍ଚନ ହେଲା ପିଲାମାନେ, ଚାପର ଦୈର୍ଘ୍ୟ ଦେଲା 66 ମିଟର, ଚାପର ଡିଗ୍ରୀ ପରିମାପ ମିନ୍ସ ତୁମକୁ ଗୋଟେ ଏଲ୍ ଦେଇଛି, ତୁମକୁ ଥିଟା ଦେଇଛି। ଏ ସମୟ ତୁମେ ତା ସେଥିରୁ ବାହାର କରିବ ବୃତ୍ତକଳାର କ୍ଷେତ୍ରଫଳ। ଏଠି ଦେଖ କ'ଣ କରିବ ପିଲାମାନେ, ତୁମକୁ ଚାପର ଦୈର୍ଘ୍ୟରୁ ବାହାର କରିବ ତାର ଆର୍ ବାହାର କରିବ। ଠିକ୍ ଅଛି ନା? ଚାଲ ବାହାର କରିବା। 66 ମିଟର ଦେଇଛି। ଦେଖ, ତୁମକୁ ଏଲ୍ ଦେଲା କେତେ ନା ଏଲ୍ ଦେଲା ତମର ଦେଲା 66 ନାଇଁ କି? ପକ 66। ଏଲ୍ର ସୂତ୍ର କ'ଣ ନା ଥିଟା ବାଇ 180 into pi r equal 66 equal to 66। ଥିଟାର value କେତେ ପକେଇଛି ନା 70, ପକଡ଼େ 70, 70 ବାଇ 180 ଗୁଣନ 22 7 ଗୁଣନ ଆର୍ ଇକ୍ୱାଲ୍ ଟୁ 66। ଗୋଟେ ଶୂନ ଗୋଟେ ଶୂନ କଟିଲା, 7 7 କଟିଲା, 2ରେ କାଟିଲେ 11, ଏଠି 2 କାଟିଲେ 9, ତ 11 ବାଇ 9 ଆସିଲା। ଖାଲି ଆର୍ ଇକ୍ୱାଲ୍ କେତେ ଆସିବ? 66 ଗୁଣନ 9 ବାଇ 11, 11ରୁ 66 କାଟିଲେ 6, 9 6 9 54। ଆମର ବ୍ୟାସାର୍ଦ୍ଧ ଆସିଲା 54। ଏବେ ଦେଖ, ବ୍ୟାସାର୍ଦ୍ଧ ଜଣା ଅଛି 54, ଆଉ ବ୍ୟାସାର୍ଦ୍ଧର ଅର୍ଥ ହେଉଛି ଆର୍ ଅଛି 54, ତମର ଥିଟା ଅଛି 70। ନାଇଁ ପିଲାମାନେ, ଚାପର ଦୈର୍ଘ୍ୟ ହେଉଛି 66 ନାଇଁ? ତ ଚାପର ଦୈର୍ଘ୍ୟ ତମକୁ ଜଣା ଅଛି, ଏଲ୍ ଇକ୍ୱାଲ୍ ଟୁ ତମର ଦେଲା କେତେରେ ନା 66, ଆଉ ତମ ଆର୍ ଦେଲା 54। ତ ଦେରଫର କେତେ ହେବ ନା କ୍ଷେତ୍ରଫଳର ସୂତ୍ର ହେଉଛି ଆମର ହାଫ୍ ଏଲ୍ ଆର୍ ନାଇଁ କି? ହାଫ୍ ଏଲ୍ ଇଣ୍ଟୁ ଆର୍। ତ ହାଫ୍ ଏଲ୍ ଦେଲା 66, ଆର୍ ଆସିଲା ତମର 54। 2 64 କାଟିଲେ କେତେ ଆସିରେ? 33 ନାଇଁ କି? 33 54 ଗୁଣ 1782 ବର୍ଗ ମିଟର। 1782 ପିଲାମାନେ ବର୍ଗ ମିଟର ଆସିବ ଆନ୍ସର। ଠିକ୍ ଅଛି ନା ପିଲାମାନେ? ଏ ପ୍ରକାର ଆମେ ଏଇ ପାଠ 1, 2, 3 ନମ୍ବର କରିଦେଲେ। ଆଶା କରୁଛି ଭିଡ଼ିଓଟି ସମସ୍ତଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ନିହାତି ଗୋଟେ ଲାଇକ୍ କରିବା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା। ଅଧିକା ଇନଫର୍ମେସନ୍ ପାଇଁ ଆମର ଅଫିସିଆଲ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ହେବା, ଆମର ଇନଷ୍ଟାଗ୍ରାମ ଆଇଡ଼ିକୁ ମଧ୍ୟ ଫଲୋ କରିବା। Thank you much.